ମୋହନାରେ ଗ୍ୟାସ୍ ରେଡ୍, ଆକ୍ସନରେ ଗ୍ୟାସ୍ ମାଫିଆ। ଗଜପତି ଜିଲ୍ଲାର ମୋହନାରେ ଗ୍ୟାସ୍ ସିଲିଣ୍ଡରର ଅବୈଧ ବ୍ୟବସାୟ ଉପରେ ପ୍ରଶାସନ କଠୋର ପଦକ୍ଷେପ। ଉପଜିଲ୍ଲାପାଳ ଅନୁପ ପଣ୍ଡାଙ୍କ ନେତୃତ୍ୱରେ ଏକ ଚଢ଼ାଉ କାର୍ଯ୍ୟାନୁଷ୍ଠାନ ଚାଲିଥିଲା। ବିଶେଷ ସୂଚନା ଆଧାରରେ ଏକ ଗାଡ଼ିରୁ 51ଟି HP cylinder ଗ୍ୟାସ୍ ଜବତ କରାଯାଇଛି। ସେଥିମଧ୍ୟରୁ 27ଟି ଭର୍ତ୍ତି, 24ଟି ଖାଲି ସିଲିଣ୍ଡର ଥିବା ଯାଞ୍ଚ ବେଳେ ଆବଶ୍ୟକ ପ୍ରମାଣପତ୍ର ଦେଖାଇ ଯାଇନଥିବାରୁ ଏହି ଜବତ କାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ଜିଲ୍ଲାରେ ଗତ କିଛି ଦିନ ଧରି ଚାଲୁଥିବା ଚଢ଼ାଉରେ 19ଟି ମାମଲା ରୁଜୁ, 182ଟି ସିଲିଣ୍ଡର ଜବତ। ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ ମଧ୍ୟ ଏହିପରି ଯାଞ୍ଚ ଜାରି ରହିବ ବୋଲି ସୂଚନା ମିଳିଛି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।